ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ରାଜନୀତି ବନାମ ବେଶ୍ୟାବୃତ୍ତି। ଏଭଳି ଏକ ପ୍ରସଙ୍ଗକୁ ନେଇକି ଯେତେବେଳେ ଆମେ ଆଲୋଚନାକୁ ଆସିଛୁ, ସେତେବେଳେ ସାଧାରଣରେ ପ୍ରଶ୍ନ ଉଠେ ସ୍ୱାଭାବିକ ଯେ ଏଭଳି ଏକ ସଂସ୍କୃତି ପରମ୍ପରା ବିହୀନ ପ୍ରସଙ୍ଗ କେମିତି ଆମେ ନେଇଛୁ। ଯେତେବେଳେ ରାଜନୀତି ଆଉ ଆଜିର ରାଜନୀତିକ ଅବସ୍ଥାକୁ ଲକ୍ଷ୍ୟ କରାଯାଏ, ସେତେବେଳେ ଏଇ ପ୍ରସଙ୍ଗ କେଉଁଠି ନା କେଉଁଠି ତାର ନିଜର ଯୁକ୍ତି ବାଡ଼ାଏ ଯେ ଏଇ ପ୍ରସଙ୍ଗ ଆସିବାଟା ଯୁକ୍ତିଯୁକ୍ତ ଯେ ରାଜନୀତି ବନାମ ବେଶ୍ୟାବୃତ୍ତି। ରାଜନୀତି ଆଜି ବେଶ୍ୟାବୃତ୍ତି ସହିତ କେମିତି ସମକକ୍ଷ ହେଇଛି? ବେଶ୍ୟା ଯେତେବେଳେ ତାର ପେଟର ଭୋକ ମେଣ୍ଟେଇବା ପାଇଁ ଦେହକୁ ଆଉ ଜଣଙ୍କ ପାଖରେ ଜଳାଞ୍ଜଳି ଦେଇଦିଏ, ସେତେବେଳେ ତାକୁ ବେଶ୍ୟା ବୋଲି କୁହାଯାଏ। ତାର ବୃତ୍ତିକୁ ତାକୁ ବଞ୍ଚିବା ପାଇଁ ଯେଉଁ ବଞ୍ଚେ, ଯାହାକୁ ନେଇକି ବଞ୍ଚେ, ଯେଉଁ ରୋଜଗାର କରିକି ବଞ୍ଚେ, ସେ ବୃତ୍ତିକୁ ବେଶ୍ୟା ବୃତ୍ତି କୁହାଯାଏ। ଆଜିର ରାଜନୀତିରେ ଠିକ୍ ସେଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ନେତାମାନେ ନିଜର ଚରିତ୍ରକୁ ଜଳାଞ୍ଜଳି ଦେଉଛନ୍ତି, ନିଜର ନୀତି ନୈତିକତାକୁ ଜଳାଞ୍ଜଳି ଦେଉଛନ୍ତି କିଛି କ୍ଷମତା ପାଇଁ ଆଉ ନିଜର ଆର୍ଥିକ ଅଭିବୃଦ୍ଧିକୁ ବଢ଼ାଇବା ପାଇଁ, ନିଜର ଆର୍ଥିକ କ୍ଷମତାକୁ ବଢ଼ାଇବା ପାଇଁ। ଏଠି କିଛି କେହି ସେବା କରିତେ ରାଜନୀତିକୁ ଆସୁନାହିଁ, ଏହା ସ୍ପଷ୍ଟ ପ୍ରମାଣିତ ହେଉଛି। ତେଣୁ ଏଇଭଳି ଏକ ମୁହୂର୍ତ୍ତରେ ଯେଉଁଠି ବୈଜୟନ୍ତ ପଣ୍ଡା ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ବୈଜୟନ୍ତ ପଣ୍ଡା, ଯିଏ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ଏକ ସକ୍ରିୟ ଭୂମିକାରେ ଥିଲେ। ଅର୍ଜୁନ ସେଠୀ ଯିଏ କୁହନ୍ତୁ, ଭଦ୍ରକର ଏମ୍ପି, ଦୀର୍ଘ ଦିନ ଧରି ଏମ୍ପି ପଦବୀରେ ଥିଲେ। ସିଏ ଆଜି ବିଜୁ ଜନତା ଦଳର ନୀତି ଆଦର୍ଶ ନାହିଁ ବୋଲି କହି ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମିଶି ଯାଉଛନ୍ତି। ତେଣୁ ଏଠି କ'ଣ ୟାକୁ କ'ଣ କୁହାଯାଇପାରେ? ଦାମ ରାଉତ ଯିଏ ରାଜନୀତିରେ, ଓଡ଼ିଶା ରାଜନୀତିର ପିତା ଭୀଷ୍ମ ବୋଲି ଯାହାକୁ କୁହାଯାଉଥିଲା, ପିତାମହ ଭୀଷ୍ମ ବୋଲି ଯାହାକୁ କୁହାଯାଉଥିଲା, ସିଏ ବିଜେପିକି ପଳେଇ ଯାଉଛନ୍ତି। ଆଜି ଏଠି ଦେଖନ୍ତୁ, ବହୁତ ନେତା ଅଛନ୍ତି ବିଜେପିରୁ ବିଜେଡ଼ିକି ଯାଉଛନ୍ତି। ବହୁତ ଆପଣ କୁହନ୍ତୁ, ବାଲେଶ୍ୱର ଜିଲ୍ଲାର ଶ୍ୟାମା ପ୍ରସାଦ ଯିଏ ଥିଲେ ଆମର ଫାଉଣ୍ଡର ମେମ୍ବର, ଯାହାଙ୍କୁ ବିଜେପିର ଫାଉଣ୍ଡର ମେମ୍ବର ବୋଲି କୁହାଯାଏ। ବାଲେଶ୍ୱର ଜିଲ୍ଲାର ଯେଉଁ 10-11 ଜଣ ଫାଉଣ୍ଡର ମେମ୍ବର ଥିଲେ, ଫାଉଣ୍ଡର ସଭ୍ୟ ଥିଲେ, ତାଙ୍କ ଭିତରେ ଶ୍ୟାମା ପ୍ରସାଦଙ୍କ ନାଁ ଯାଉଥିଲା। ସିଏ ଆଜି ଯେତେବେଳେ ଦଳ ଛାଡ଼ି ବିଜେପି ଛାଡ଼ି ବିଜେଡ଼ିକି ପଳେଇ ଯାଉଛନ୍ତି, ବିଜେଡ଼ିରେ ନୀତି ଆଦର୍ଶ ନାହିଁ, ଶୃଙ୍ଖଳା ନାହିଁ। ସୁଷମା ବିଶ୍ୱାଳ ଯିଏକି ଦୀର୍ଘ ଦିନ ଧରି ବିଜେପିରେ ଥିଲେ, ତାଙ୍କ ସ୍ୱାମୀ ବିଜେପିର ଜଣେ ଆଗଧାଡ଼ିର ନେତା ଥିଲେ, ଯେ ସ୍ୱର୍ଗ କୁ ଚାଲି ଯାଇଛନ୍ତି, ବର୍ତ୍ତମାନ ଇଏ ଧାମରେ ନାହାନ୍ତି, ସିଏ ବି ବିଜେପିର ଥିଲେ। ସିଏ ଯେତେବେଳେ ସୁଷମା ବିଶ୍ୱାଳ ବିଜେଡ଼ି ଛାଡ଼ି ଚାଲି ଯାଉଛନ୍ତି, ବିଜେପି ଛାଡ଼ି ଚାଲି ଯାଉଛନ୍ତି ବିଜେଡ଼ି। ତେଣୁ ଏଇଭଳି ଏକ ମୁହୂର୍ତ୍ତରେ ଆମେ କେଉଁଠି ନା କେଉଁଠି ସ୍ପଷ୍ଟ ଚିତ୍ର ଦେଖାଯାଉଛି ଯେ ରାଜନୀତି ଗୋଟେ ବେଶ୍ୟାବୃତ୍ତି, ରାଜନୀତି ଗୋଟେ ବେଶ୍ୟାବୃତ୍ତି ସହିତ ସମାନ ହେଇଯାଇଛି। ଯେଉଁମାନେ କିଛି ନେତା ଏଠି ରାଜନୈତିକ ବେଶ୍ୟା ପାଲଟି ଯାଉଛନ୍ତି। ଆପଣ ସିଧାସଳଖ ସୁରରେ ସୁରେନ୍ଦ୍ର ପ୍ରମାଣିକ ଉଦାହରଣ ଭାବେ ନେଇପାରିବେ, କାରଣ ସୁରେନ୍ଦ୍ର ପ୍ରାମାଣିକ ଦୀର୍ଘ 5 ବର୍ଷ, ଗତ 5 ବର୍ଷ ତଳେ କଂଗ୍ରେସ ଦଳର ନୀତି ନୈତିକତା ନାହିଁ, ଆଦର୍ଶ ନାହିଁ, ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ବିଜେଡ଼ିର ଯୋଗଦାନ କଲେ। ପୁଣି 5 ବର୍ଷ ପରେ କ'ଣ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏମିତି ଭୁଲୁଣ୍ଠିତ ହେଇଗଲା, ସୁରେନ୍ଦ୍ର ପ୍ରାମାଣିକ ପଳେଇ ଆସିଲେ, ଫେରି ଆସିଲେ କଂଗ୍ରେସକୁ? ତେଣୁ ଏହାକୁ କ'ଣ କୁହାଯିବନି ଯେ ଇଏ କ୍ଷମତାର ଲଢ଼େଇରେ ନେତାମାନେ ନିଜକୁ ସମର୍ପଣ କରୁଛନ୍ତି ଏଇଥିପାଇଁ ନା ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା, ନିଜେ କୋଟି କୋଟି ଟଙ୍କା ରୋଜଗାର କରି ନିଜକୁ କୋଟିପତିର ପରିଚୟ ଦେବା? ଆଜି ସାରା ଭାରତବର୍ଷର କଥା ଦେଖନ୍ତୁ, ଅମିତ ଶାହଙ୍କର ଆୟ 10 ଗୁଣା ବଢ଼ିଯାଇଛି, 50 ଗୁଣା ବଢ଼ିଯାଇଛି, ମିଡ଼ିଆ ବିଭିନ୍ନ ନ୍ୟାସନାଲ୍ ମିଡ଼ିଆରେ ଦେଖାଉଛି। ତେଣୁ ଇଏ କ'ଣ ତାଙ୍କ କ'ଣ କି ଚାକିରି କଲେ କି ଅମିତ ଶାହ ଆଉ 5 ବର୍ଷ ଭିତରେ କି ଚାକିରି କଲେ କି? କିନ୍ତୁ ଏମାନେ ନେତା କ'ଣ କହନ୍ତି ସାଧାରଣ ଲୋକଙ୍କୁ ନା ଆମେ ସେବା କରିବା ପାଇଁ ରାଜନୀତିକି ଆସୁଛୁ। ଆଜ୍ଞା, ସେବା କହିଲେ କ'ଣ ବୁଝାଏ? ସେବା କହିଲେ କ'ଣ ବୁଝାଏ? ସେବା କହିଲେ ବୁଝାଏ ଯାହା ବିନା ଅର୍ଥ, ବିନା ଅର୍ଥରେ ଯାହା କରାଯାଏ, ସେଇଟା ହେଉଛି ସେବା। ତେଣୁ ଏମାନେ କେହି ସେବା କରୁନାହାନ୍ତି। ତେଣୁ ଏ କଥାକୁ ସାଧାରଣ ଲୋକ ବୁଝିବା ଦରକାର ଏବଂ ଏଇ ନିର୍ବାଚନରେ ତାର ଉତ୍ତର ଦେବା ଦରକାର। ଏବଂ ନିର୍ବାଚନରେ ସାମିଲ ହେବା ଏବଂ ନିର୍ବାଚନ ଭାରତବର୍ଷର ଗଣତନ୍ତ୍ରକୁ ସୁରକ୍ଷିତ କରିବା, ଦୀର୍ଘାୟୁ କରିବା ପାଇଁ ନିର୍ବାଚନରେ ଭାଗ ନେବାର ଆବଶ୍ୟକତା ଅଛି। ନିର୍ବାଚନରେ ଭାଗ ନେଇ ଯଦି କେହି ପ୍ରାର୍ଥୀ ଆମକୁ ଉପଯୁକ୍ତ ପ୍ରାର୍ଥୀ ମିଳୁନାହାନ୍ତି, ତାହେଲେ ଆମେ ନୋଟାରେ ଭୋଟ ଦେଇ ଏ ଗଣତନ୍ତ୍ରକୁ ଶକ୍ତିଶାଳୀ କରିବାରେ ଭୂମିକା ନେବାର ଆବଶ୍ୟକତା ଅଛି। କିନ୍ତୁ ଏ ଗଣତନ୍ତ୍ରକୁ ଯେଉଁମାନେ ଭଡ଼ା ଲଗାଉଛନ୍ତି, ଯେଉଁମାନେ ରାଜନୀତି ନାମରେ ରାଜନୀତିକ ବେଶ୍ୟା ସାଜୁଛନ୍ତି, ସେମାନଙ୍କୁ ପ୍ରତୀକ୍ଷା କରିବାର ସମୟ ଆସିଛି। ସେମାନଙ୍କୁ ତଡ଼ି ଦେବାର, ରାଜନୀତିରୁ ତଡ଼ି ଦେବାର ସମୟ ଆସିଛି। ନିଷ୍ପତ୍ତି ଆପଣଙ୍କର। ଗଣତନ୍ତ୍ରକୁ ସମ୍ଭାଳି, ଗଣତନ୍ତ୍ରକୁ ସୁରକ୍ଷା ଦେଇ, ଗଣତନ୍ତ୍ରକୁ ଦୀର୍ଘାୟୁ କରିବାର ଦାୟିତ୍ୱ ବି ଆପଣମାନଙ୍କର।